ଭିଜିଲାନ୍ସ ଜାଲରେ ଫରେଷ୍ଟର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କୋରାପୁଟ ସେମିଳିଗୁଡ଼ାର ଫରେଷ୍ଟର ନିରଞ୍ଜନ ଶତପଥୀଙ୍କ ଘରେ ରେଡ୍ କରିଛି ଭିଜିଲାନ୍ସ। ନିରଞ୍ଜନଙ୍କ 5 ଠିକଣାରେ ରେଡ୍ ଚାଲିଛି। ଭୁବନେଶ୍ୱର ଝାରପଡ଼ାରେ 2ଟି 3 ମହଲା ଘର, ଜଗତସିଂହପୁର ମୁକୁନ୍ଦପୁରରେ ଥିବା ପୈତୃକ ଘର, କୋରାପୁଟ ସେମିଳିଗୁଡ଼ା ଅଫିସ ଓ କ୍ୱାର୍ଟରରେ ଏକକାଳୀନ ରେଡ୍ କରୁଛି ଭିଜିଲାନ୍ସ। 6 ଜଣ ଡିଏସ୍ପି, 7 ଇନ୍ସପେକ୍ଟର ଓ ଅନ୍ୟ କର୍ମଚାରୀ ଚଢ଼ାଉରେ ସାମିଲ ହୋଇଛନ୍ତି। ଏବେ ବି ରେଡ୍ ଜାରି ଥିବାବେଳେ ଯାଞ୍ଚ ପରେ ମୋଟ ସମ୍ପତ୍ତିର ପରିମାଣ ଜଣାପଡ଼ିବ। ଅଧିକ ସୂଚନା ପାଇଁ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଫୋନ୍ ଲାଇନରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ବିଭୂତି, ଫରେଷ୍ଟରଙ୍କ 5ଟି ଠିକଣାରେ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ରେଡ୍ ଚଳାଇଛି। ପ୍ରାଥମିକ ଅବସ୍ଥାରୁ ଚଢ଼ାଉରୁ କ'ଣ ଜଣାପଡୁଛି, କ'ଣ ଅଧିକ ସୂଚନା ସାମ୍ନାକୁ ଆସୁଛି ବିଭୂତି?
ଦେଖନ୍ତୁ ସୁନିତା, ଇଏ ବଡ ଧରଣର ଚଢଉ। କୋରାପୁଟ ଫରେଷ୍ଟର ଯିଏ ଫରେଷ୍ଟର ଅଛନ୍ତି ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଯାଞ୍ଚ କରୁଛି ଓଡ଼ିଶା ଭିଜିଲାନ୍ସ। ଏବଂ ଓଡ଼ିଶା ଭିଜିଲାନ୍ସ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିଛି, ଇଏ ଗୋଟେ ବଡ ଧରଣର ଆୟ ବହିର୍ଭୂତ ସମ୍ପତ୍ତି ତାଙ୍କ ପାଖରେ ଠୁଳ ହେଇଛି। ଭୁବନେଶ୍ୱର ଝାରପଡ଼ାରେ ତାଙ୍କର 3 ମହଲା ଘର, 2ଟି ଘର ରହିଛି। ଜଗତସିଂହପୁର ତାଙ୍କର ମୁକୁନ୍ଦପୁରରେ ଥିବା ପୈତୃକ ଘରେ ଚଢଉ ଜାରି ରହିଛି। କୋରାପୁଟ ସେମିଳିଗୁଡାରେ ଥିବା ସରକାରୀ କ୍ୱାର୍ଟରରେ ଚଢଉ ଚାଲିଛି। ସେମିଳିଗୁଡାରେ ତାଙ୍କର ଯୋଉ ସରକାରୀ ଅଫିସ ରହିଛି ସେଠି ମଧ୍ୟ ଟିମ୍ ଜଗିକି ରହିଛନ୍ତି। ଅଫିସ ଖୋଲିଲା ପରେ ସେଠି ଚଢଉ ହବ ଏବଂ ଏଇ ଚଢଉରେ ଭିଜିଲାନ୍ସର 6 ଜଣ ଡିଏସପି, 7 ଜଣ ଇନ୍ସପେକ୍ଟର, ଅନ୍ୟ କର୍ମଚାରୀ ସାମିଲ ହେଇଛନ୍ତି। ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ ଜଜଙ୍କ ଅନୁମତି କ୍ରମେ ଏ ଚଢଉ ଚାଲିଛି। ଯିଏକି ଫରେଷ୍ଟର ନିରଞ୍ଜନ ଶତପଥୀ, ତାଙ୍କର 5ଟି ସ୍ଥାନରେ ଏ ଚଢଉ ଜାରି ରହିଛି। କୋରାପୁଟ, ଭୁବନେଶ୍ୱର ଏବଂ ଜଗତସିଂହପୁରର ଏଇ 5ଟି ସ୍ଥାନରେ ଚଢଉ ହଉଛି ଏବଂ ଯାହା ସୂଚନା ରହିଛି ତାଙ୍କ ପାଖରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ସେ କରିଛନ୍ତି। ଝାରପଡ଼ାରେ ପ୍ଲଟ ନମ୍ବର 408/2390/6388ରେ ଗୋଟେ 3 ମହଲା ଘର ରହିଛି, ସେ ପ୍ଲଟରେ ଚଢଉ ସେ ଘରେ ହଉଛି। ସେଇଭଳି ପ୍ଲଟ ନମ୍ବର 408/2390 6274, ଏ ପ୍ଲଟର ମଧ୍ୟ 3 ମହଲା ଘର, ଏ ଘର ମଧ୍ୟ ଚଢଉ ଜାରି ରହିଛି। ଭୁବନେଶ୍ୱରରେ 2ଟି ସ୍ଥାନରେ ନିରଞ୍ଜନ ଶତପଥୀ ଯିଏକି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, ଏ ଅଭିଯୋଗ ପାଇଲା ପରେ ଭିଜିଲାନ୍ସ ଏ ବଡ ଧରଣର ଚଢଉ ଜାରି ରଖିଛି, ଯୋଉଥିରେ 6 ଜଣ ଡିଏସପି, 7 ଜଣ ଇନ୍ସପେକ୍ଟର ଏବଂ 5ଟି ଟିମ୍ କରିକି ଏ ଚଢଉ କରୁଛି। ଡିଏ ଆଙ୍ଗେଲରେ ଭିଜିଲାନ୍ସରେ ଏ ଚଢଉ ଜାରି ରହିଛି। ସୁନିତା,
ଧନ୍ୟବାଦ ବିଭୂତି। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।